ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ରୋହି ମାଛର ତରକାରୀ ବନାମି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ। ତ ଆସନ୍ ବନାବାର ଷ୍ଟାର୍ଟ କର୍ମା। ତ ଇନେ ନେଇଯାଇଛେ ମୁଇଁ ରୋହି ମାଛ ଆଉ ଧୁଇ ଧୁଆ କରି ରଖିଦେଇଛେ। ତ ଇନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଦେମା ଆଉ ଇନେ ଅଧା ଚାମଚ ହଳଦୀ ପାଉଡ଼ର ନେଇଯିମା, ଅଧା ଚାମଚ ନୁନ୍ ଦେଇଦେମା ଆଉ ଇନେ ଟିକେ ଲେମ୍ବୁ ବି ଚିପିଦେମା ଆଉ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା ଆଉ 10 ମିନିଟ୍ ଛାଡ଼ିଦେମା। ରୋହି ମାଛ ଆପଣମାନଙ୍କୁ ପସନ୍ଦ ବେଲେ କିନି ଏନ୍ତା କରି ଥରେ ବନେଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ଭଲସେ ମିଶେଇ ମୁଶା ଦେମି ଆଉ 10 ମିନିଟ୍ ଛାଡ଼ିଦେମା। ତ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥାଉନ୍ ଆଉ ଭଲ୍ ଲାଗଲେ ଲାଇକ୍ ସେୟାର ବି କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ 10 ମିନିଟ୍ ହେଇଗଲାନ ରଖବାର୍। ଇଆଡ଼େ ତାୱାଟେ ବସେଇ ଦେଇଛେ, ତାୱା ଗରମ ହେଇଗଲାନ। ଇନେ ମୁଇଁ 2 ଚାମଚ ରିଫାଇନ୍ ତେଲ ଦେଇ ଦେଇଛେ ଆଉ ମାଛ୍କେ ଇଛେନ୍ ଆମେ ଲାଲ କରି ଭାଜିଦେମା ଦୁଇ ସାଇଡ଼୍ କଡ଼କଡ଼ା କରି। ତ ଗୁଟେ ସାଇଡ଼୍ ହେଲାନ, ଆର ସାଇଡ଼୍ କେନ୍ତା ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଇନେ ଫେର୍ ଟିକେ ତେଲ ଲଗେଇଦେମା। ଭଜା ତ ହେଇଗଲା, ଏଇଟା ଭାଜିକି ବାହାର କରିଦେନି। ଇଆଡ଼େ ମସଲାରେ ନେଇଯିମା ଜିରା, ପାନମୁହୁରି, ଧନିଆ, ଶୁଖା ମିର୍ଚା, ଛୋଟ ଇଲାଇଚି, ଲବଙ୍ଗ, ଗୁଟମରିଚ। ତ ଏଟାକେ ଟିକେ ଭାଜିଦେମା। ଇଆଡ଼େ ଫିର୍ ମସଲାରେ ନେଇଯିମା ଆମେ ଗୁଟେ ପିଆଜକେ ମୁଇଁ ତେଲ ଦି ଛାନିକରି ବାହାର କରିଦେଇଛେଁ, ଦୁଇଟା ପାତଲ ଘଟା ଏଇଟା, ଆରୁ ଇନେ ଟିକେ କାଜୁ ନେଇଯାଇଛେଁ। ଏଇଟା ସବୁକେ ମିଶେଇ କରି ଇତାର ବଢ଼ିଆ ପ୍ୟୁରିଟେ ବନେଇଦେମା, ପେଷ୍ଟ ବନେଇନେମା। ଇଟା ବାଟି ଦେଲା ଭିତରେ ଇଆଡ଼େ ମସଲାକେ ବି ଟିକେ ଭାଜିଦେମା। ତ କଢ଼େଇ ବସେଇ ଦେଇଛେଁ ଆଉ ଏଟାକେ କିନି ଗୁଟା ମସଲାକେ ବେଶୀ ନି ଭାଜିବେ, ଅଳ୍ପ ଟିକେ ଖାଲି ଯେନ୍ତା ଉଷୁମ ହେବା ସେତେବେଲେ ତକ୍ ଭାଜମା। ଆଉ ଏଟାକେ ବାହାର କରିକରି ଥଣ୍ଡା କରବାର୍ ଲାଗି ଛାଡ଼ିଦେମା। ତ ଏଇଟା ହେଇଗଲାନ, ଥଣ୍ଡା ବି ହେଲାନ। ଏବେ ପାଏନ୍ ଟିକେ ଦେଇକରି ଏଟାକେ ବାଟିଦେମା। ଇଆଡ଼େ ମୁଇଁ କଢ଼େଇଟେ ବସେଇ ଦେଇଛେଁ। କଢ଼େଇରେ ଦେଇଦେମା 2ରୁ 3 ଚାମଚ ତେଲ। ତେଲ ଗରମ ହେଲାନ, ଇନେ ଗୁଟେ ପିଆଜ କାଟି ନେଇଛେଁ, ପିଆଜ ଦେଇଦେମା ଆଉ ପିଆଜକେ ଲାଲ ହେବାର୍ ତକ୍ ଭାଜମା। ପିଆଜଟା ଏଇଟା ଆମର ଭାଜି ହେଇଗଲାନ। ଅଦା ଲେସୁନ ବଟା ଇନେ 1 ଚାମଚ ନେଇଯିମା। କଞ୍ଚା ବାସ୍ନା ଯିବାର୍ ତକ୍ ଅଦା ଲେସୁନକେ ଭାଜି ନେମା। ଅଦା ଲେସୁନ ଭାଜି ହେଇଗଲାନ, ଇନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର 1 ଚାମଚ ଦେଇଦେମା ଆଉ ଏଟାକେ ବି ମିକ୍ସ କରିଦେମା, ମିଶେଇଦେମା। ଇ ଜାଗାରେ ଆମେ ନେଇଯିମା ବଟା ମସଲା। ବଟା ମସଲା ଦେଇକରି ବି ଫେର୍ ଭଲସେ ମିଶେଇ ମୁଶା ଦେମା। ଆଉ ଇନେ କାଜୁ ଆଉ ପାତଲଘଟା ଯେନ୍ ଭାଜି ବାଟିକି ରଖିଥିନା ସେ ପେଷ୍ଟ ଦେଇଦେମା। ଇ ମାଛର ତରକାରୀ କିନି ଗ୍ରେଭିଟା ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ଥରେ ବନେଇକରି ଖାଉନ୍ ଆଉ କମେଣ୍ଟ କରିକିରି କହିବେ କେନ୍ତା ଲାଗଲା ଯେ। ଆମକୁ ତ ବହୁତ ପସନ୍ଦ ଇ ରେସିପି, ଆମ ଘରେ ପ୍ରାୟ ଏଇଟା କରିକିରି ଖାଏସୁଁ। ତ ଏଇଟା ମୁଇଁ ପେଷ୍ଟ ଦେଲା ପରେ ଇନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଥରେ ମିଶେଇଦେମା ଭଲ୍ କରି। ଆଉ ଇନେ କିନି ମୁଇଁ ଅଧା କପ୍ ପାଏନ୍ ନେଇଯିମି। ଏଇଟା ବେଶୀ ଆମେ ଝୋଲ୍ ନାଇଁ କରୁ, ଏଇଟା ଗ୍ରେଭି ହେବା, ଲୁଥୁଲୁଥିଆ ହେବା। ତ ଏଇନେ ମୁଇଁ 1 କପ୍ ପାଏନ୍ ନେନି ଆଉ 10 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଇନେ ମୁଇଁ କସ୍ତୁରୀ ମେଥିର ପାଉଡ଼ର ଅଧା ଚାମଚ ଦେଇଦେମା। କସ୍ତୁରୀ ମେଥିର ପାଉଡ଼ର ଦେବେ ବେଲେ କିନି କେତନି କେତେ ବାସ୍ନା ଆଏସି, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଏନେ ମୁଇଁ ଅଧା ଚାମଚ ହେବା ନେଇଛେଁ ଏଇଟା ଆଉ ଦେଇକରି ମିକ୍ସ କରିଦେନି ଆଉ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ତ 10 ମିନିଟ୍ ହେଇଗଲାନ ଫୁଟବା। ତ ଆମେ ଯେନ୍ ମାଛ୍କେ ଭାଜିକି ରଖିଥିନା ସେ ମାଛ୍କେ ଦେଇଦେମା। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ। ମାଛ୍କେ ଦେଇକରି ଫେର୍ 6-7 ମିନିଟ୍ ଛାଡ଼ିଦେମା ବୋଲେ ଆମର ଗ୍ରେଭିଟା ପୁରା ଶୁଖିଯିବା ଯେନ୍ତା, ସେତେବେଲେ ତକ୍ ଏଇଟା ଆମେ ବସାମା। ତ ସବୁ ଭାଜିଲା ମାଛ୍କେ ଦେଇଦେମା ଆରୁ ଗ୍ୟାସ୍କେ ଟିକେ ଲୋ କରିବେ ଆଉ ଆସ୍ତେ ଆସ୍ତେ ଏଇଟା ଘାଣ୍ଟି ଦେମା, ନିହେଲେ ମାଛ୍ଟା ଆମର ଭାଙ୍ଗିଯିବା। ଏଇଟା ଆମର 6-7 ମିନିଟ୍ ହେଇଗଲାନ ଆଉ ଗ୍ରେଭିଟା ବି ଆପଣମାନେ ଦେଖିପାରୁଥିବେ କେତେ ଶୁଖିଗଲାନ। ତ ମୁଇଁ ଏବେ ଗ୍ୟାସ୍ ବନ୍ଦ କରିଦେମି। ତ ରୋହି ମାଛର ତରକାରୀ ଏନ୍ତା ବନଉନ୍ ଆଉ ଖାଉନ୍, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଆମର ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ।